ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସଟିଭି ଓଡ଼ିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ।
ଜାନୁଆରୀ 26 ସହିତ ବନ୍ଧୁ ମିଳନକୁ ମଧ୍ୟ ନିଆରା ଢଙ୍ଗରେ ପାଳିଥିଲା ଜଳେଶ୍ୱର ଉଚ୍ଚ ବିଦ୍ୟାଳୟ। ସାରା ଭାରତବର୍ଷ ଜାନୁଆରୀ 26 ତାରିଖରେ ସାଧାରଣତନ୍ତ୍ର ଦିବସ ପାଳନ କରୁଥିଲା ବେଳେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଉଚ୍ଚ ବିଦ୍ୟାଳୟର 1983 ମସିହା ମ୍ୟାଟ୍ରିକ୍ ବ୍ୟାଚ୍ର ସମସ୍ତ ଭାଇମାନଙ୍କୁ ନେଇ ଜଳେଶ୍ୱର ଭଞ୍ଜ କଲ୍ୟାଣ ମଣ୍ଡପରେ ପ୍ରଦୀପ ଜେନାଙ୍କ ଅଧ୍ୟକ୍ଷତାରେ ଏକ ବନ୍ଧୁ ମିଳନ ଓ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧନା ଉତ୍ସବ ପାଳନ ହୋଇଯାଇଛି। ଉକ୍ତ ବନ୍ଧୁ ମିଳନ ପର୍ବରେ 1983 ମସିହାର ସମସ୍ତ ଭାଇମାନେ ଯୋଗଦେଇ ସେମାନଙ୍କର ସ୍କୁଲ ଜୀବନରେ ବିତିଯାଇଥିବା ସମସ୍ତ କାହାଣୀ ବଖାଣିଥିଲା ବେଳେ ସେମାନଙ୍କର ଆଖି ଛଳଛଳ ହୋଇଯାଇଥିଲା। ସେମାନେ ତାଙ୍କ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ଓ କର୍ମଚାରୀମାନଙ୍କୁ ଉପଢୌକନ ଦେଇ ପାଦପୂଜା କରିବା ସହିତ ଗୁରୁବନ୍ଦନା କରିଥିଲେ। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଏଇଟା ଆମର କେତେଜଣ ସାଙ୍ଗ ବସି ପ୍ରଥମେ ଉଦ୍ଯୋଗ କଲୁ ଯେ ଆମେ ଏମିତି ଗୋଟେ କରିବୁ। ତ ସାଙ୍ଗମାନେ କରି ତାପରେ 5 ଥର ମିଟିଂ ଡାକିଲୁ। ମିଟିଂ ଡାକିଲା ପରେ ଆମର ସବୁ ସାଙ୍ଗ ଜୁଟେଇକି ଆଜି ଯେଉଁଟା କରୁଛୁ, ଆମର ଯେଉଁ ପୂଜ୍ୟ ଗୁରୁଜୀମାନେ ଅଛନ୍ତି ତାଙ୍କୁ ମନେ ପକାଇବା ଏବଂ ତାଙ୍କର ଚରଣାଶ୍ରିତ ହେବା, ତାଙ୍କଠାରୁ ଆଶୀର୍ବାଦ ନେବା ପାଇଁ ଆଜି ଆମର ଏଇ ଆୟୋଜନ।
ଆପଣ କ'ଣ ଉପଦେଶ ଦେବେ ଅନ୍ୟ ଲୋକ?
ମୁଁ ଭାବୁଛି ଯେ ଏଇଭଳିଆ ସବୁ ବ୍ୟାଚ୍ର ଯଦି ପିଲାମାନେ ଆମକୁ ଅନୁକରଣ କରି ସବୁଦିନ ଏଇଭଳିଆ ଗୁରୁ ପୂଜା କରିପାରନ୍ତେ, ତାହେଲେ ହୁଏତ ଗୁରୁକୁଳ ଯେଉଁଟା ସେଇଟା ଆଉ କେବେ ନଷ୍ଟ ହୁଅନ୍ତା ନାହିଁ। ସେଇଟା ଭବିଷ୍ୟତ ପାଇଁ ଏଇଟା ଆମକୁ ଉଦୀୟମାନ କରନ୍ତା।
ଏଇ ପିଲାମାନଙ୍କ ପାଇଁ ମୁଁ ଆଜି ଗର୍ବିତ ଯେ ଆମକୁ ସେମାନେ, ଏଇ ପିଲାମାନେ ଯାହାଙ୍କୁ ଆମେ ପୂର୍ବରୁ ଆମେ ଆଜି ଦେଖୁଛୁ, ସେଇଭଳିଆ ମୋ ମନେ ହୁଏ ଯେମିତି ଆଜି ଆମେ ଏଇ ଆସନରେ ବସିଛୁ, ସେମାନେ ସେଇ ଏଇ ଛାତ୍ର ଭଳି ସେ ଆମ ପାଖରେ ବସିଛନ୍ତି। ଆଉ ମୋର ମନେ ହେଉଛି ଯେ ସେମାନଙ୍କର ଭବିଷ୍ୟତ ସବୁଦିନ ଏଇଭଳି ଉଜ୍ଜଳ ହେଇକି ରହିବ, କାରଣ ଏମାନେ ଗୁରୁ ପୂଜା ଗୋଟେ ଆଜି କଲେ, ଯେଉଁଟାକି ମୋତେ ବହୁତ ଆନନ୍ଦ ଦେଉଛି ଯେ ଗୁରୁମାନଙ୍କର ଯେଉଁ ସେମାନଙ୍କ ଯେଉଁ ନିଷ୍ଠା, ପବିତ୍ରତା ମୁଁ ଆଜି ଦେଖିଲି। ଏବଂ ଏଇଭଳି ଯଦି ସବୁ ଏଇ ଆମ ଛାତ୍ର ସମାଜ ଏବଂ ସମାଜରେ ଯେ ସବୁ ରହିଛନ୍ତି, ଗୁରୁ ଶ୍ରେଣୀଙ୍କୁ ଯଦି ଏଇଭଳି ତାଙ୍କୁ ସମ୍ମାନ ଦେଇ ଆସିବେ ବରାବର, ସେମାନଙ୍କର ଭବିଷ୍ୟତ ବହୁତ ଉଜ୍ଜଳ ହେବ।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,